ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅନ୍ତର୍ଗତ ନାକଟି ଦେଉଳ ତହସିଲ ମହକୁମା ଡଇଁଚା ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଡଇଁଚା ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ମନୋଜ କୁମାର ମହାନନ୍ଦ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ତାଙ୍କ ସପକ୍ଷରେ ଜମିପଟ୍ଟା ପ୍ରଦାନ ପାଇଁ ଏକ ମ୍ୟୁଟେସନ କେସ୍ରେ ତହସିଲଦାରଙ୍କୁ ଅନୁସନ୍ଧାନ ରିପୋର୍ଟ ପଠାଇବାକୁ ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଦାବି କରିଥିଲେ। ତେବେ ଏ ସମ୍ପର୍କରେ ସ୍ଥାନୀୟ ବ୍ୟକ୍ତି ଜଣଙ୍କ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ କାର୍ଯ୍ୟାଳୟର ଯୋଜନା ମୁତାବକ ଅଭିଯୋଗକାରୀ ବ୍ୟକ୍ତି ଜଣଙ୍କ ନଗଦ 10,000 ଟଙ୍କା ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଦେବା ପରେ ରାଜସ୍ୱ ନିରୀକ୍ଷକ ଟଙ୍କା ନେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟର ଏକ ଟିମ୍ ନଗଦ ଟଙ୍କା ସହ ରାଜସ୍ୱ ନିରୀକ୍ଷକ ମହାନନ୍ଦଙ୍କୁ ଚଢ଼ାଉ କରି କେମିକାଲ ରଙ୍ଗ ଲଗାଯାଇଥିବା 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ହାତ ଧୋଇବାରୁ ହାତରେ ରଙ୍ଗ ବାହାରିଥିଲା। ଏଥିସହିତ ଲାଞ୍ଚ ଟଙ୍କା ଜବତ କରି ରାଜସ୍ୱ ନିରୀକ୍ଷକଙ୍କୁ ଗିରଫ କରି ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ଏ ସଂକ୍ରାନ୍ତରେ ଭିଜିଲାନ୍ସ କେସ୍ ନମ୍ବର 11ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ମନୋଜ କୁମାର ମହାନନ୍ଦ ଜମନକିରା ଆର୍ଆଇ ଥିବା ସମୟରେ 9000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ତେବେ ଆଜି ପୁଣି ଥରେ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କର ଦୁଇ ଗୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ନେଇ ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।